ତୋ ସ୍ତ୍ରୀ ଜୟ।
ତମେ ମୋ ସିନ୍ଥିରେ ସିନ୍ଦୁର ଦେଇଛ, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇଛ, ଅଗ୍ନିକୁ ସାକ୍ଷୀ ରଖି ମୁଁ ତମ ସାଙ୍ଗରେ ସାତ ଘେରା ବୁଲିଛି।
ନୋ, ନୋ, ଏଇଟା କେବେ ବି ସମ୍ଭବ ହେଇପାରେ ନା।
ଏଇଟା ସମ୍ଭବ ହେଇସାରିଛି ଜୟ। କାଲି ତୁ ନିଜ ହାତରେ ଭୂମି ମଥାରେ ସିନ୍ଦୁର ଦେଇଛୁ, ତାକୁ ମଙ୍ଗଳସୂତ୍ର ପିନ୍ଧେଇଛୁ। ସିଏ ସତ କହୁଛି। ଆଉ ସମସ୍ତଙ୍କ ସାମ୍ନାରେ ପିନ୍ଧେଇଛୁ, ସମସ୍ତଙ୍କ ସାମ୍ନାରେ। ସୋ କାଲିଠୁ ଭୂମି ତୋ ସ୍ତ୍ରୀ।
ନୋ, ଏଇଟା କେବେ ବି ସମ୍ଭବ ହେଇପାରିବନି। ଆଉ ଯଦି ସମ୍ଭବ ହେଇଥାଏ ତାହେଲେ ତାରା ପଟ୍ଟନାୟକ, ଏଇଟା ତମର ନିଶ୍ଚୟ ଗୋଟେ କିଛି ଚାଲ ହେଇଥିବ।
ତାରା ପଟ୍ଟନାୟକ ଏତେ ଛୋଟିଆ ଚାଲ କେବେ ଚଲାଏନି ଜୟ। ତମ ଦି ଜଣଙ୍କ ବାହାଘରର ସମସ୍ତେ ସାକ୍ଷୀ ଅଛନ୍ତି। ଯଦି ମିଛ ଭାବୁଛୁ ପଚାର ସମସ୍ତଙ୍କୁ, ପଚାର।
ନୋ, ନୋ,
ଜୟ, ଏସବୁ କି ନାଟକ ଚାଲିଛି?
ନାଟକ ଚାଲିନି, ନାଟକ ତ ମୋ ସହିତ ହଉଛି। ତମ ବିଲଭଡ ୱାଇଫ କହୁଛନ୍ତି ଯେ ମୋ ବାହାଘର କାଳେ ଏଇ ଝିଅ ସହିତ ହେଇଛି। Is it possible?
Exactly, ସେ ଯାହା କହୁଛନ୍ତି ସତ ହିଁ କହୁଛନ୍ତି।
ହଁ, ବାह, ନାଇଁ, ଆପଣ ଯାହା କହୁଛନ୍ତି ଠିକ କହିଛନ୍ତି। ଇଏ କିଛି ବି ଭୁଲ କହୁନାହାନ୍ତି, ଇଏ ଭୁଲ କହି ପାରିବେନି, କାହିଁକିନା ଇଏ ହଉଛନ୍ତି ଆପଣଙ୍କ ବିଲଭଡ ୱାଇଫ। ଏ ପରିବାର ଭିତରେ ଯଦି ଜଣେ କିଏ ଭୁଲ ଅଛି, ସିଏ ହଉଛି ମୁଁ and Jayajit Patnaik. ଜୟ, ଜୟ, ତୁ ତାରା ପଟ୍ଟନାୟକ ଜାଲରେ ଫସି ସାରିଛୁ। ଜୟ, ମୁଁ ବାହା ହେଇ ସାରିଛି। Jayajit Patnaik, you need to accept this fact କି ତୁ ଏ ଝିଅକୁ ବାହା ହେଇ ସାରିଛୁ, ଯିଏ କି ତତେ ବଦନାମ କରୁଛି। ଜୟ, ତୁ ତାରା ପଟ୍ଟନାୟକ ଜାଲରେ ଫସି ସାରିଛୁ, ଫସି ସାରିଛୁ, ତୁ ଫସି ଯାଇଛୁ ତୁ।
ଭାଇ, ପ୍ଲିଜ, ଏମିତି control, please control.
ଛାଡ଼ ମତେ।
ଭାଇ, ପ୍ଲିଜ, ପ୍ଲିଜ ଭାଇ, ପ୍ଲିଜ।
ମୁଁ ତାରା ପଟ୍ଟନାୟକ ଜାଲରେ ଫସି ଯାଇଛି। ଆଉ କିଛି କଥାବାର୍ତ୍ତା ନାହିଁ। ତମେ ମାନେ ଏ ବାହାଘରକୁ ମାନି ନେଇପାର, କିନ୍ତୁ ମୋ ପାଇଁ କମି ଏଇଭଳି କିଛି ବି ବାହାଘର ହେଇନି। କାହିଁକି ନା ମୋର ଏ ବାହାଘର ବିଷୟରେ କିଛି ବି ମନେ ନାହିଁ। ଆଉ ମୁଁ ଜାଣିନି ତାରା ପଟ୍ଟନାୟକ କୋଉ ଚକ୍ରାନ୍ତ ଖେଳି ମତେ ସେ ବାହା ଭିତରକୁ ନେଇଛନ୍ତି, ବଟ୍ ଆକୁ ମୁଁ ସ୍ତ୍ରୀ ବୋଲି କେବେ ସ୍ୱୀକାର କରିପାରିବିନି। ଯେତେ ଶୀଘ୍ର ସମ୍ଭବ ମୁଁ ଆକୁ ମୋ ଆଖି ସାମ୍ନାରୁ ଦୂରେଇ ଦେବି। ଜୟ ତୁ ଥାଉ।
ମୁଁ ଭାବୁଛି ତମ ମାନଙ୍କର ବୋଧେ କିଛି କାମ ନାହିଁ। ଯାଅ, ନିଜ ନିଜ କାମ କର।
ଭୂମି ବେଟା, ନାଇଁ ନାଇଁ, ତୁ ବ୍ୟସ୍ତ ହନି ମା, ତୋର କିଛି ଅସୁବିଧା ହବନି। ଆମେମାନେ ସମସ୍ତେ ତୋ ସାଥିରେ ଅଛୁ, ତୋର କିଛି ବି ଅସୁବିଧା ହବାକୁ ଦବୁନି। ବ୍ୟସ୍ତ ହନା। ଉଠ ଉଠ ମା, ଠାକୁର ତୋର କିଛି ବି ଅସୁବିଧା ହବାକୁ ଦେବେନି। ଠାକୁରଙ୍କ ଉପରେ ଭରସା ରଖ।
ମୋର ଏ ଘରେ ଆଜି ପ୍ରଥମ ଦିନ, ହେଲେ ପ୍ରଥମ ଦିନରୁ ହିଁ ମୋ ସାଙ୍ଗରେ ଏମିତି କିଛି ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ଏବେ ତ ଏ ଘରେ ଗୋଟେ ଗୋଟେ ମୁହୂର୍ତ୍ତ କାଟିବା ବି ମୋ ପାଇଁ କଷ୍ଟ। ମୁଁ ଏବେ କଣ କରିବି?
କାଲି ତୁ ନିଜ ହାତରେ ଭୂମି ମଥାରେ ସିନ୍ଦୁର ଦେଇଛୁ, ତାକୁ ମଙ୍ଗଳସୂତ୍ର ପିନ୍ଧେଇଛୁ। କାଲିଠୁ ଭୂମି ତୋ ସ୍ତ୍ରୀ।
ଭୂମି କେବେ ବି ମୋ ସ୍ତ୍ରୀ ହେଇପାରିବନି। ତାରା ପଟ୍ଟନାୟକର ବୋହୂ।
ଭୂମି।
ଖାଲି ତାରା ପଟ୍ଟନାୟକଙ୍କ ନୁହଁ, ଏ ଘରର ବୋହୂ ଆଉ ତମ ସ୍ତ୍ରୀ। ନିଜ ଇଚ୍ଛାରେ ତମେ ଯାହା ଚାହିଁବ ସେୟା କରିପାରିବ, ସେ ଅଧିକାର ତମର ଅଛି। ତମେ ଏ ବାହାଘରକୁ ସ୍ୱୀକାର କର କି ନ କର ସେଟା ତମ ଉପରେ ଡିପେଣ୍ଡ କରେ। ହେଲେ ତମ ପରି ମୋର ବି କିଛି ଅଧିକାର ଅଛି। ମୁଁ ଚାହିଁଲେ ଏ ଘରେ ରହିପାରିବି କି ଏ ଘର ଛାଡ଼ି ଚାଲିଯିବି, ସେ ନିଷ୍ପତ୍ତି ମୁଁ ନେଇପାରିବି। କିନ୍ତୁ ମୁଁ ସେମିତି କିଛି ବି କରିବିନି, କାହିଁକି ନା ମୋ ପାଇଁ ବାହାଘର ଗୋଟେ ଖେଳ ଘର ନୁହଁ, ଗୋଟେ ପବିତ୍ର ବନ୍ଧନ। ବେଦୀ ଉପରେ ଅଗ୍ନି ଚାରିପଟେ ମୁଁ ତମ ସାଙ୍ଗରେ ସାତ ଘେରା ବୁଲିଛି, ତମ ସାଙ୍ଗରେ ଜନ୍ମ ଜନ୍ମ ପାଇଁ ରହିବି ବୋଲି କଥା ଦେଇଛି। ଅଗ୍ନିକୁ ସାକ୍ଷୀ ରଖି ତମକୁ ମୁଁ ମୋ ଜୀବନ ସାଥୀ ବୋଲି ମାନି ନେଇଛି। ଜୀବନ ସାଥୀର ଅର୍ଥ କ'ଣ ଜାଣିଛ ତମେ? ସାରା ଜୀବନ ତମ ସୁଖ ଦୁଃଖରେ ରହିଥିବି, ପ୍ରତି ମୁହୂର୍ତ୍ତରେ ତମ ପାଦ ସାଙ୍ଗରେ ପାଦ ମିଶେଇ ଚାଲୁଥିବି। ମିଷ୍ଟର ଜୟ ପଟ୍ଟନାୟକ, ତମେ ମାନ କି ନ ମାନ, ହେଲେ ଆଜିଠୁ ମୁଁ ତମ ସ୍ତ୍ରୀ ଆଉ ତମେ ମୋ ସ୍ୱାମୀ।
ଏ ବାସ୍, ଏ ଜୀବନ ସାଥୀ, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର, ଏ ଶଙ୍ଖା, these are all my foot. Divorce paper ଉପରେ ଗୋଟେ ସିଗ୍ନେଚର ଏସବୁ ଶବ୍ଦକୁ ଡଷ୍ଟବିନରେ ପକେଇବା ପାଇଁ ଇନଫ୍। ଆଜି ହିଁ ମୁଁ ଡିଭୋର୍ସ ପେପର ରେଡି କରୁଛି, ସେଥିରେ ତୁ ତୋ ସିଗ୍ନେଚର କରିଦେବୁ। ତାପରେ ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ।
ନା, ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିବିନି। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନ ଦି ଫର୍ଦ୍ଦ କାଗଜ ଉପରେ ଦୁଇଟି ଦସ୍ତଖତ କରିଦେଲେ ଶେଷ ହେଇଯାଏନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ଜନ୍ମ ଜନ୍ମର, ୟାକୁ ତ ଉପରବାଲା ବାନ୍ଧିଥାଏ। ଯଦି ଛିଡ଼େଇବ ତାହେଲେ ସେ ଉପରବାଲା ହିଁ ଛିଡ଼େଇବ, ତମେ କି ମୁଁ ନୁହଁ। ଏ ଶଙ୍ଖା, ଏ ସିନ୍ଦୁର ଆଉ ଏ ମଙ୍ଗଳସୂତ୍ର ସ୍ତ୍ରୀ ପାଇଁ ଗୋଟେ ଖେଳନା ନୁହଁ, ତାର ସ୍ୱାଭିମାନ, ଅହଙ୍କାର ଆଉ ତାର ଅଧିକାର। ଏ ଶଙ୍ଖା ବଜ୍ରଠୁ ବି ଟାଣ ହେଇସାରିଛି, ଆଉ ଏ ସିନ୍ଦୁର ରକ୍ତଠୁ ବି ଲାଲ ହେଇ ମୋ ଶିରା ପ୍ରଶିରାରେ ବହିବାକୁ ଲାଗିଛି। ଦି ଫର୍ଦ୍ଦ ମାମୁଲି କାଗଜ ନା ମୋ ଶଙ୍ଖାକୁ ଭାଙ୍ଗି ଦେଇପାରିବ, ନା ମୋ ସିନ୍ଦୁରକୁ ଫିକା କରିପାରିବ। ଯେତେ ଝଡ଼ ଆସୁ, ହେଲେ ମୁଁ ମୋର ପବିତ୍ର ବନ୍ଧନକୁ ସଫଳ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବି।
ଓକେ, let's C. ମୁଁ ବି ଦେଖିବି ତୁ କେତେ ଦିନ ଯାଏ ଏ ବନ୍ଧନକୁ ବାନ୍ଧିକି ରଖିପାରିବୁ। ମୁଁ ତତେ ଏ ଘରୁ ଯେତେ ଶୀଘ୍ର ସମ୍ଭବ ବାହାର କରିଦେବି। ଏମିତି ଗୋଟେ ଦିନ ଆସିବ ଯେତେବେଳେ ତୁ ମୋ ପାଖକୁ ଆସି କହିବୁ ମତେ ଏ ବନ୍ଧନରୁ ମୁକ୍ତ କରିଦିବ, and this is my challenge.
ଠିକ ଅଛି, ତମର ଏ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। 9ଟା ବାଜିଲାଣି, ହେଲେ ମୁଁ ତ କାହାକୁ ବି ଦେଖୁନି। ବଡ଼ ଲୋକ ଘର ବୋଧେ, ସେଥିପାଇଁ ସମସ୍ତେ ଲେଟ୍ରେ ଉଠୁଥିବେ। ହେଲେ ମୁଁ କ'ଣ କରିବି? ହେ ପ୍ରଭୁ, ପୂଜା ଘର ଏମିତି କ'ଣ ପଡ଼ିଛି? 9ଟା ହେଲାଣି, ପୂଜା ତ ହେଇସାରିବା କଥା। ଏତେ ବଡ଼ ଘରେ ଭୂମି କେବେ ବି ନିଜକୁ ଏକା ବୋଲି ଅନୁଭବ କରିବନି, କାହିଁକି ନା ଆପଣ ତା ସାଙ୍ଗରେ ଅଛନ୍ତି।
ଭୂମି, ଏଇଠି କଣ ଚାଲିଛି? ଗୀତ କମ୍ପିଟିସନ?
ନାଇଁ, କଥା କ'ଣ କି, କେହି ପୂଜା କରୁନଥିଲେ ତ ସେଥିପାଇଁ ମୁଁ।
What nonsense! You know, ତୋର ଏ ମାମୁଲି ପୂଜା ପାଇଁ ମୁଁ ବିଜନେସ୍ ମ୍ୟାଟରରେ ଇମ୍ପୋର୍ଟାଣ୍ଟ କଥା ହଉଥିଲି, ବଟ୍ କଲ୍ ଡିସକନେକ୍ଟ କରିବା ପାଇଁ ବାଧ୍ୟ ହେଲି।
କ୍ଷମା କରିବେ, ଆଗକୁ ମୁଁ ଧ୍ୟାନ ରଖିବି।
ହଁ, ୟେସ୍।
କ୍ଷମା କରିବେ, ମୋ ପାଇଁ ଆପଣମାନେ ସମସ୍ତେ ଡିଷ୍ଟର୍ବ ହେଲେ। ପ୍ରକୃତ କଥା ଏଇଆ କି ମୁଁ ଆମ ଘରେ ସବୁବେଳେ ଏମିତି ପୂଜା କରେ। ମୋ ଦିନର ଆରମ୍ଭ ସାଇନାଥଙ୍କ ପୂଜାରୁ ହିଁ ହୁଏ।
ହଁ, ବହୁତ ଭଲ କଥା, ହେବା ବି ଉଚିତ। ହେଲେ ଭୂମି, ତୁ ଏବେ ଆଉ ଝିଅ ହେଇକି ନାହୁଁ, ଏ ଘରର ବୋହୂ ହେଇସାରିଛୁ। ଏଇଟା ତୋର ବାପ ଘର ନୁହେଁ ଯେ ତୁ ଯାହା ଚାହିଁବୁ ସେୟା କରିବୁ, ବୁଝିଲୁ? ମୁଁ କାଲି ଲେଟ୍ ନାଇଟ୍ରେ ଶୋଇଥିଲି, ଆଉ ତମର ଏ ଭଜନ କୀର୍ତ୍ତନ ପାଇଁ ମୋର ନିଦଟା ପୁରା ଭାଙ୍ଗିଗଲା। ଆଜି ଦିନଟା ମୋର ପୁରା ମୁଣ୍ଡ ବିନ୍ଧାରେ ଯିବ। ଜୟା, ଜୟା,
ଆଜ୍ଞା।
ଯା ଜଲ୍ଦି ମୋ ପାଇଁ ଗୋଟେ କଫି ବନେଇକି ଆଣିଲୁ।
ଆଜ୍ଞା।